ଜୁଲାଇ ୬ ତାରିଖ ଜମି କେଳେଙ୍କାରୀରେ ସଂପୃକ୍ତି ଦର୍ଶାଇ ବଲାଙ୍ଗୀର ତହସିଲଦାର ମଘବାନ ବାଗଙ୍କୁ ନିଲମ୍ବନ କରିଥିଲେ ରାଜ୍ୟ ସରକାର। ରାଜସ୍ୱ ବିଭାଗର ଏ ଅର୍ଡରଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ନିଲମ୍ବନ ସମୟରେ ସଦର ମହକୁମାରେ ଜିଲ୍ଲାପାଳଙ୍କ କାଯ୍ୟାର୍ଳୟରେ ନିୟମିତ ଯୋଗଦେବେ। ସଦର ମହକୁମା ଛାଡ଼ିଲେ ଜିଲ୍ଲାପାଳଙ୍କ ଅନୁମତି ନେବେ। ସମାନ ନିର୍ଦ୍ଦେଶ ନିଲମ୍ବିତ ହୋଇଥିବା ଅତିରିକ୍ତ ତହସିଲଦାର ହରେକୃଷ୍ଣ ରାଉତଙ୍କୁ ବି ଦିଆଯାଇଛି। କିନ୍ତୁ ୬ ତାରିଖଠାରୁ ଆଜି ଯାଏ ପାଖାପାଖି ୧୫ ଦିନ ବିତିଗଲାଣି, ତହସିଲଦାରଙ୍କ ଖୋଜ ଖବର ନାହିଁ। ତହସିଲଦାରଙ୍କ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ କୌଣସି ତଥ୍ୟ ନାହିଁ। ନିଲମ୍ବିତ ତହସିଲଦାର ମଘବାନ ବାଗ ୬ ତାରିଖ ପର୍ଯ୍ୟନ୍ତ ଛୁଟିରେ ଥିଲେ। ତାପରେ ତାଙ୍କର ଖୋଜ ଖବର ନଥିବା କଥା ନିଜେ କ୍ୟାମେରା ଆଗରେ କହୁଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ନାଇଁ, ବର୍ତ୍ତମାନ ସୁଦ୍ଧା ସେ ରିପୋର୍ଟ କରିନାହାନ୍ତି। ତେଣୁ ସିଏ ଯେତେବେଳେ ସସ୍ପେଣ୍ଡ ହେଇନଥିଲେ, ସେତେବେଳେ ସିଏ ସବ୍ କଲେକ୍ଟରଙ୍କୁ ଛୁଟି ଦରଖାସ୍ତ ଦେଇଥିଲେ ଏବଂ ତାପରେ ସିଏ କିନ୍ତୁ ସସ୍ପେନ୍ସନ୍ ତାପରେ ହେଇଛନ୍ତି ଏବଂ ତାଙ୍କୁ ରିପୋର୍ଟ କରିବା ପାଇଁ ନିର୍ଦ୍ଦେଶ ସେଥିରେ ଅଛି, କିନ୍ତୁ ସେ ରିପୋର୍ଟ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଉପଜିଲ୍ଲାପାଳଙ୍କୁ ଛୁଟି ଦରଖାସ୍ତ ଦେଇଥିବା କଥା ଜାଣି ଆମେ ପହଞ୍ଚିଥିଲୁ ଉପଜିଲ୍ଲାପାଳଙ୍କ ପାଖରେ। ବଲାଙ୍ଗୀର ଉପଜିଲ୍ଲାପାଳ ଲମ୍ବୋଦର ଧରୁଆ ସ୍ପଷ୍ଟ ଭାବରେ କହିଥିଲେ, ଗତ ଜୁଲାଇ ୩ ତାରିଖରୁ ୬ ତାରିଖ ଯାଏ ଛୁଟି ପାଇଁ ଦରଖାସ୍ତ ଦେଇଥିଲେ ତହସିଲଦାର। ଖବର ପ୍ରସାରଣ ପରେ ଛୁଟିରେ ଗାୟବ ହୋଇଥିଲେ ତହସିଲଦାର 420। କିନ୍ତୁ ଗତ ୬ ତାରିଖ ଛୁଟିର ଶେଷ ଦିନ ନିଲମ୍ବିତ ହୋଇଥିଲେ ତହସିଲଦାର। ତାପରେ କୌଣସି ଛୁଟି ନ ନେଇ ନିଖୋଜ ତହସିଲଦାର। ସରକାରୀ ନିର୍ଦ୍ଦେଶକୁ ବେଖାତିର କରି ଆତ୍ମଗୋପନ କରିଛନ୍ତି ତହସିଲଦାର। କାରଣ ବି ସ୍ପଷ୍ଟ, ଜମି କେଳେଙ୍କାରୀ ଘଟଣାରେ ବର୍ତ୍ତମାନ ସୁଦ୍ଧା ୬ ଜଣ ଗିରଫ ହେଲେଣି। ଇଏ ହେଉଛି ତହସିଲଦାରଙ୍କ ବେଲ୍ ଆବେଦନର ଦଲିଲ। ଗତ ୬ ତାରିଖ ଯେଉଁଦିନ ତହସିଲଦାର ନିଲମ୍ବିତ ହୋଇଥିଲେ, ସେହିଦିନ ହିଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆଗୁଆ ଜାମିନ ଆବେଦନ କରିଛନ୍ତି ବଲାଙ୍ଗୀର ତହସିଲର ପୂର୍ବତନ ତହସିଲଦାର ମଘବାନ ବାଗ। ମିଳିଥିବା ସୂଚନା ଅନୁଯାୟୀ ଚଳିତ ସପ୍ତାହର କୌଣସି ଦିନ ବି ଶୁଣାଣି ହୋଇପାରେ। କିନ୍ତୁ କେଉଁ ଆଇନ ବଳରେ ଛୁଟି ନ ନେଇ ସରକାରୀ ନିର୍ଦ୍ଦେଶକୁ ବେଖାତିର କରି ନିଖୋଜ ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରଶାସନିକ ଅଧିକାରୀ? ଏଠି ସିଧା ସିଧା ପ୍ରଶ୍ନ, ଦୁର୍ନୀତି କରି ସରକାରୀ ଆଇନକୁ ଦିନ ଦ୍ୱିପ୍ରହରେ ଉଲ୍ଲଂଘନ କରୁଥିବା ତହସିଲଦାରଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ? କଣ ପାଇଁ ତହସିଲଦାରଙ୍କ ପ୍ରତି ପ୍ରଶାସନର ଏତେ ଦରଦ? ଜମି କେଳେଙ୍କାରୀରେ ସଂପୃକ୍ତି ଅଭିଯୋଗ କରି କିରାଣୀମାନଙ୍କୁ ଗିରଫ କରୁଥିବା ବେଳେ ମାଷ୍ଟରମାଇଣ୍ଡ ଅଧିକାରୀଙ୍କୁ ସୁଯୋଗ ଦେଉଛି କି ପୋଲିସ? କାରଣ ଆଜି ଯାଏ ଜମି ଦୁର୍ନୀତିକୁ ନେଇ ତଦନ୍ତ କରୁଥିବା ପୋଲିସ ମୁହଁ ଖୋଲିନି। ଅବଶ୍ୟ ତହସିଲଦାର ନିଖୋଜକୁ ନେଇ ସିଧା ସିଧା ଉତ୍ତର ଦେଇନଥିଲେ ବି ତହସିଲଦାରଙ୍କ ଛୁଟି ସମ୍ପର୍କରେ ପୁରା ଉତ୍ତର ଦେଇଛନ୍ତି ଉପଜିଲ୍ଲାପାଳ।
ସେ 4 ଦିନ ପାଇଁ ଛୁଟି ଦରଖାସ୍ତ କରିଥିଲେ, 3ରୁ 7 ପର୍ଯ୍ୟନ୍ତ। ଆଉ ତାରପରେ ମୁଁ ଜାଣିନି। ଦେଖନ୍ତୁ, ସେଇଟା ସସ୍ପେନ୍ସନ୍ ହେଲା ପରେ ତାକୁ ତ ସର୍ଭ ହେଇଛି ନୋଟିସଟା, ତାଙ୍କର ମାନେ ଥ୍ରୋ ତହସିଲଦାର ସେଟା ସର୍ଭ ହେଇଛି। ଆଉ ସସ୍ପେଣ୍ଡ ହେଇଗଲା ପରେ ଆମେ ଘରେ କିଛି ରଖୁଛୁ।
କିନ୍ତୁ ସେ 4 ଦିନ ପାଇଁ ଛୁଟି ଦେଇଥିଲେ।
ୟେସ୍, 3ରୁ 4, 3ରୁ 7।
କେତେରୁ କେତେ ତାରିଖ? 3ରୁ 7 ତାରିଖ। ପ୍ରଥମେ ଦୁର୍ନୀତି ଅଭିଯୋଗରେ ନିଲମ୍ବନ, ତାପରେ ସରକାରୀ ନିର୍ଦ୍ଦେଶକୁ ଫୁ କରି ନିଖୋଜ, ଗିରଫ ଭୟରେ ଆଗୁଆ ଜାମିନ ଆବେଦନ। ମଗବାନଙ୍କ ସହିତ ପ୍ରଶାସନର ମଧୁଚନ୍ଦ୍ରିକା ନୁହେଁ ତ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।